ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଭିନ୍ନ କମିଟି ଗଠନ କରିଛି। ଏଥିରେ କୋର୍ କମିଟି, ନିର୍ବାଚନ କମିଟି, ଶୃଙ୍ଖଳା କମିଟି ଓ ଫାଇନାନ୍ସ କମିଟି ସାମିଲ ଅଛି। ଏହି କମିଟିରେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ନେତୃବୃନ୍ଦମାନେ ସ୍ଥାନ ପାଇଛନ୍ତି। ହେଲେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ କୌଣସି କମିଟିରେ ସାମିଲ କରାଯାଇ ନାହିଁ। ବିଜେପିର ଏସବୁ ଟିମ୍ରୁ ଅପରାଜିତାଙ୍କୁ ଆଉଟ୍ କରାଯିବାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। 2019 ନିର୍ବାଚନ ପରେ ଅପରାଜିତାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଲା। ଅପରାଜିତାଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଦେଖି ଲୋକେ ତାଙ୍କୁ ବିଜେପିର କ୍ଷମତା କେନ୍ଦ୍ର ବୋଲି ବିବେଚନା କରିଥିଲେ। ଏପରିକି ଅପରାଜିତାଙ୍କ ଆବିର୍ଭାବ ପରେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ରେଜ୍ କମିଥିଲା। ଏହାପରେ ଦଳ ଧୀରେ ଧୀରେ ଅପରାଜିତାଙ୍କୁ ଦୂରେଇ ଦେଇଥିଲା। କେବଳ ଦଳ ଦୂରେଇ ନଥିଲା, ବରଂ ଅପରାଜିତା ମଧ୍ୟ ଏକଲା ଚାଲୋ ନୀତି ଆପଣାଇ ନିଜର କାର୍ଯ୍ୟକ୍ରମ ଜାରି ରଖିଥିଲେ। ସମୀର ମହାନ୍ତି ଧର୍ମେନ୍ଦ୍ରଙ୍କ ଅନୁଗତ ହୋଇଥିବାରୁ ତାଙ୍କ ସଭାପତିତ୍ୱ ସମୟରେ ଅପରାଜିତା ବେଶ୍ କୋଣଠେସା ହୋଇ ରହିଥିଲେ। ଦଳୀୟ କାର୍ଯ୍ୟକ୍ରମ ହେଉ ଅବା ମହାନଗର ନିଗମ ନିର୍ବାଚନ, ସବୁଠି ଦଳ ଅପରାଜିତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଉନଥିଲା। ସେବେଠାରୁ ଅପରାଜିତା ତାଙ୍କର ନିଜସ୍ୱ ଏକ ଅଫିସ ଖୋଲି କାର୍ଯ୍ୟ ତୁଲାଇଛନ୍ତି। ପରେ ମନମୋହନ ସାମଲ ସଭାପତି ହେବା ପରେ ଅପରାଜିତାଙ୍କ ପଲ୍ଲା ଭାରି ଜଣାପଡ଼ୁଥିଲା। କିଛିଦିନ ସାଂସଦ ଅପରାଜିତାଙ୍କୁ ଦଳୀୟ କାର୍ଯ୍ୟକ୍ରମ ଓ ପାର୍ଟି ଅଫିସରେ ସକ୍ରିୟ ଥିବା ଦେଖାଯାଇଥିଲା। କିଛିଦିନ ପରେ ପୁଣି ସେ ଅନ୍ତର୍ଧ୍ୟାନ ହୋଇଥିଲେ। ଅପରାଜିତା ପୁଣି ଦଳରେ କୋଣଠେସା ହୋଇଥିବା ଚର୍ଚ୍ଚା ଜୋର ଧରିଥିଲା। ଦଳ ପକ୍ଷରୁ ପ୍ରକାଶିତ ବିଭିନ୍ନ କମିଟି ତାଲିକାରେ ତାଙ୍କ ନାଁ ନଥିବାରୁ ସେ ଦଳରେ କୋଣଠେସା ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କମିଟିରେ ରାଜ୍ୟ ରାଜନୀତିରେ ସକ୍ରିୟ ନଥିବା ନେତାଙ୍କୁ ସ୍ଥାନ ମିଳିଥିଲେ ମଧ୍ୟ ଲୋକପ୍ରିୟ ତଥା ଭୁବନେଶ୍ୱର ସାଂସଦଙ୍କୁ ସାମିଲ କରାନଯିବା ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଅପରାଜିତାଙ୍କୁ ଆଉ ବିଜେପି ଗ୍ରହଣ କରୁନାହିଁ। ସେ ପୁଣି ଥରେ ଭୁବନେଶ୍ୱର ସାଂସଦ ହୁଅନ୍ତୁ, ଏହା ମଧ୍ୟ ବିଜେପି ଚାହୁଁନାହିଁ। ଯଦି ଅପରାଜିତା ବିଜେପି ଟିକେଟରୁ ସାଂସଦ ଭାବେ ଲଢ଼ନ୍ତି, ତେବେ ଦଳ ତାଙ୍କୁ ପଛରୁ ଛୁରାଘାତ କରିବାର ସମ୍ଭାବନା ରହିଛି। ତେବେ ଏହା ଯଦି ସତ ହୁଏ, ତେବେ ଅପରାଜିତାଙ୍କ ରାଜନୈତିକ ଭବିଷ୍ୟତ ଯେ ଅନ୍ଧାର, ଏଥିରେ ସନ୍ଦେହ ନାହିଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।